ଏଇ କିଛି ଦିନ ପୂର୍ବରୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ହେଇଥିଲା ଓଡ଼ିଶାରେ ଏବଂ ଏଇ ଆୟୋଜନ ବେଳେ ବିଜୁ ଜନତା ଦଳର ନେତା ଭାବରେ, ବିରୋଧୀ ଦଳର ନେତା ଭାବରେ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ କିଛି ଥିଲା ନା ନାହିଁ? କିନ୍ତୁ ସେ କରିଥିଲେ କ'ଣ? ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ତ ଦୂରର କଥା, ବରଂ ସେଇ ଯେଉଁ ଆୟୋଜନଟି ଏଠି ହେଇଥିଲା ତାକୁ କିଭଳି ଭାବରେ ବିରୋଧ କରାଯାଇପାରିବ ସେ ନେଇକି ନିଜ ଦଳୀୟ ନେତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଦଳୀୟ ନେତାମାନେ ସାମ୍ବାଦିକ ସମ୍ମିଳନୀ କରି ସେତେବେଳେ ଏକଥା ବି କହିବାକୁ ପଛେଇ ନଥିଲେ ଯେ ଯେତେବେଳେ HMPV ଭାଇରସର ଭୟ ଚାରିଆଡ଼େ, ସେତେବେଳେ ଏ ପ୍ରକାର ଗୋଟିଏ ବଡ଼ ସମ୍ମିଳନୀର ଆୟୋଜନ କାହିଁକି ଓଡ଼ିଶା ସରକାର ସେଠି କରିଛନ୍ତି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ, ଏକଥା ମଧ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜୁ ଜନତା ଦଳ ତରଫରୁ ଜଣାଇବାକୁ ଚେଷ୍ଟା କରାଯାଇଥିଲା ପ୍ରବାସୀ ଭାରତୀୟମାନଙ୍କୁ, ପ୍ରବାସୀ ଓଡ଼ିଆମାନଙ୍କୁ। ତେଣୁ ଇଏ କେଉଁ ପ୍ରକାର ଉଦ୍ୟମ ଥିଲା ପ୍ରମୁଖ ବିରୋଧୀ ଦଳର ଗୋଟିଏ ରାଜ୍ୟରେ, ତାହା ଟିକେ ଆପଣମାନେ ଚିନ୍ତା କରନ୍ତୁ।